ଦେଶ ସ୍ୱାଧୀନତାକୁ ନିଜ ଆଖିରେ ଦେଖିଥିବା ଜଣେ 105 ବର୍ଷର ବୃଦ୍ଧା ସ୍ୱାଧୀନତା ସଂଗ୍ରାମୀ ଜୀବନର ଶେଷ ମୁହୂର୍ତ୍ତରେ ପହଞ୍ଚିଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ରାଜ୍ୟ ସରକାର ଗରିବ ଓ ଅସହାୟ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ କି ଭତ୍ତା ମିଳୁନି। ଦୁଃଖରେ କଟୁଛି ସଂଗ୍ରାମୀଙ୍କ ଜୀବନ। ଏପରି ସମୟରେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଚେୟାରମ୍ୟାନ୍ ତଥା ଯୁବ ନେତା ବିଶେଶ୍ୱର ସ୍ୱାଇଁ ତାଙ୍କ ଭଙ୍ଗା କୁଡ଼ିଆ ଘରେ ପହଞ୍ଚି ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହ କମ୍ବଳ ଓ ଫଳ ପ୍ରଦାନ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିୟନ୍ତା ବ୍ଲକର ବିଲତେରୁଆ ଗ୍ରାମର ଅନିମନ ବେବି, ଯାହାଙ୍କର ବୟସ 105 ବର୍ଷ, ହେଲେ ରାଜ୍ୟ ସରକାରଙ୍କଠାରୁ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଆଜି ପର୍ଯ୍ୟନ୍ତ ଯୋଗ୍ୟ ହୋଇପାରିଲେ ନାହିଁ। ସେ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଦୁଃଖରେ କଟୁଛି ତାଙ୍କ ଜୀବନ।
ଅଜିମାନ ବିବି।
କେତେ ବର୍ଷ ହେଲାଣି ଆପଣଙ୍କୁ?
105 ବର୍ଷ ହେଲା।
କଣ
ଅସୁବିଧା? କଣ ସବୁ କଥାରେ ଅସୁବିଧା। ଖାଇବାକୁ ଗଣ୍ଡା ଗଣ୍ଡା ମିଳୁନାହିଁ ବା ସରକାର ଆମକୁ କିଛି ଦଉନାହାନ୍ତି।
ମା, ଏତେ ବର୍ଷ ହେଲାଣି, ଦେଶ ସ୍ୱାଧୀନତା ହେଲା ଦେଖିଛ?
ହଁ।
ମହାତ୍ମା ଗାନ୍ଧୀକୁ ଦେଖିଛନ୍ତି?
ହଁ।
କୋଉଠି ଦେଖି?
ସେଇ ନାଳବନ୍ଧରେ ଯାଉଥିଲେ, ଗାନ୍ଧୀ ମହାତ୍ମାଙ୍କ ଜୟ।
କୋଉ ଜାଗାରେ, କୋଉ ନାଳ ବନ୍ଧରେ?
ବଡ଼ ନାଳ।
କେତେ ଲୋକ ଥିଲେ, କଣ କେମିତି?
ହଁ ବା, 100 ମଣିଷ ହେବେ। ମୁଁ କଣ ଗୋଟାଏ ପିଲା, 100 ପିଲା, 100 ପିଲା ଆମେ ଠିଆ ହେଇକିରି ଦେଖୁଛୁ।
ଦେଶ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ?
ହଁ।
ଯାଇଥିଲେ? କେମିତି ଯାଇଥିଲେ?
गांधी महात्मा का जो जय हुए बाद जाके देश स्वाधीन हुआ।